ଜୟ ଶ୍ରୀରାମ। 10thର ରେଜଲ୍ଟ ଆଜି ବାହାରୁଛି। ବୁଝିପାରୁଛି, ତମମାନଙ୍କ ହାର୍ଟର ବିଟ୍ ଅଇକା ମୋତେ ଏଠିକି ବି ଶୁଭାଯାଉଛି। ଏକ୍ଜାକ୍ଟଲି ଯେତେବେଳେ ମୋର ବି 10th result ବାହାରୁଥିଲା, ସେତେବେଳେ ଆପଣ ଇମାଜିନ୍ ବି କରିବେନି, ମୋ ହାର୍ଟ ବିଟ୍ ପୁରା ଏଡ଼େ ଜୋର ହେଉଥିଲା। ମୋ ବାପା ଲାଷ୍ଟକୁ କହିଲେ, "ଥାମ ଥାମ ଥାମ, ଆରାମସେ ଜମା ଟେନସନ୍ ନିଅନା। 10th result ଭଲ ହଉ କି ଖରାପ ହଉ, ମୋ ଭାଗ୍ୟର ରେଖାକୁ ସେ କେବେ ବି ଚେଞ୍ଜ କରିପାରିବନି। ତମେ ମନକୁ ଷ୍ଟ୍ରଙ୍ଗ ରଖ। ଯଦି ମୋ ଭାଗ୍ୟରେ ଭଗବାନ ଲେଖିଛନ୍ତି ଏଇ ଜାଗାରେ ମୁଁ ପହଞ୍ଚିବି, ମୁଁ ସେ ଜାଗାରେ ପହଞ୍ଚିକି ରହିବି।" 10thର ରେଜଲ୍ଟକୁ ପିଲାମାନେ ଏତେ ସିରିୟସଲି ନେଇଯାଉଛନ୍ତି, ବହୁତ ଖରାପ ଷ୍ଟେପ୍ ନେଉଛନ୍ତି। ଯଦି ଖରାପ ହେଲା, ସୁଇସାଇଡ୍, ଏସା କରିବା ତେସା କରିବା। ଜମା ସେ ଭୁଲ କରିବନି ଜୀବନରେ। 10thର ରେଜଲ୍ଟ କେବେ ଡିସାଇଡ୍ କରିବନି ମୁଁ ଫ୍ୟୁଚରରେ ଆଗକୁ ବଢ଼ିବି କି ଆଗକୁ ବଢ଼ିବିନି। ଏଇଟା ଗୋଟିଏ ମାଧ୍ୟମ। ଯଦି ତମକୁ 2 ମହଲା ବିଲ୍ଡିଂ ଉପରକୁ ପହଞ୍ଚିବାର ଅଛି, ତମକୁ ସିଢ଼ି ଚଢ଼ିବାର ଅଛି। ଯଦି ଗୋଟାଏ ସିଢ଼ି ଖରାପ ପଡ଼ିଯାଇଛି, ମୁଁ ତା ମାନେ ନୁହେଁ ଯେ ବାକି ସବୁ ସିଢ଼ି ଖରାପ ଥିବ। ମୋତେ ତାକୁ ଓଭରଟେକ୍ କରି ଆଗକୁ ଯିବାକୁ ପଡ଼ିବ। ସେମିତି 10th ହେଲା ଗୋଟେ ପ୍ରଥମ ସୋପାନ ତମ କ୍ୟାରିୟର। ତମେ ତାକୁ ଏତେ ହାବି ହବାକୁ ମୁଣ୍ଡକୁ ନିଅ ନା। ଚିଲ୍ ଚିଲ୍ ରୁହ, ଚିଲ୍ ରୁହ। ରେଜଲ୍ଟ ଯାହା ଆସିବ, ତମ ସପକ୍ଷରେ ଆସିବ। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ତମ ରେଜଲ୍ଟ ଭଲ ହେବ, ତମ ରେଜଲ୍ଟ ଭଲ ହେବ। ତମେ ଭାବ, ସାର୍, ଆପଣ ଏମିତି କେମିତି ଗ୍ୟାରେଣ୍ଟି ଦେଇପାରୁଛି? ମୁଁ କହୁଛି, ତମ ରେଜଲ୍ଟ ଭଲ ହେବ। ହୁଏତ ତମକୁ ସେ ଟାଇମ୍ରେ ଲାଗିବ ଖରାପ ହେଲା ବୋଲି, ଯେତେବେଳେ ଫ୍ୟୁଚରରେ ଆଉ କିଛି ବର୍ଷ ଆଗକୁ ପଳେଇବ, 4-5 ବର୍ଷ ପରେ ତମେ ତମ ପାଷ୍ଟକୁ ଦେଖିବ, ବଢ଼ିଆ ହେଇଥିବ। କିନ୍ତୁ କେବେ ବି ଗଲତ ଡିସିସନ୍ ନେବନି, କେବେ ବି ଭୁଲ ଡିସିସନ୍ ନେବନି। ମା ବାପାଙ୍କ ଉପରେ ଭରସା ରଖିବ। ତମ ମା ବାପା ତମକୁ ଏତେ ବଡ଼ କରିଛନ୍ତି। ମୁଁ କାହିଁ ଡରିକି ଭିଡ଼ିଓ ବନାଉଛି? ଆକ୍ଚୁଆଲି ଭିଡ଼ିଓ ମୁଁ ଏଇଥିପାଇଁ ବନାଉଛି, ମୋତେ ମନ ଭିତରେ ଭାରି ଭୟ ଲାଗୁଛି। ରେଜଲ୍ଟ ବାହାରିବ 4ଟା ବେଳକୁ, କିନ୍ତୁ ମନେ ରଖିଥ, ମୋତେ ଭାରି ଭୟ ଲାଗେ ଯେତେବେଳେ ନ୍ୟୁଜ୍ ଖୋଲିଦେବି ନା, କୋଉଠି ନା କୋଉଠି କେହି ନା କେହି ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଆନ୍ତି। ଏସା ତେସା କାଣ ଭାଇ, ଲାଇଫ୍ ପଡ଼ିଛି। ଆଜିକା ଡେଟ୍ରେ ଯିଏ ପଇସା ଇନକମ୍ କରୁଛି ନା, ତାକୁ କେହି ବି ପଚାରନ୍ତୁ 10thରେ କେତେ ମାର୍କ ରଖିଥିଲୁ। +2 ହେଲା ଭାଇଟାଲ, +2 ସବୁଠୁ ଭାଇଟାଲ ପଏଣ୍ଟ। ତାପରେ ଆସିବ ତମେ କୋଉ କମ୍ପିଟେଟିଭ ପ୍ରିପେୟାର କରୁଛ କି ବିଟେକ୍ କରୁଛ, ଏଗୁଡ଼ା ଭାଇଟାଲ ପଏଣ୍ଟ। 10th ଗୋଟେ ନର୍ମାଲ ପାଠ। ତମକୁ ତମେ ଭାବ, ଫ୍ୟୁଚର ଯଦି ଗୋଟେ ତମ ଚାକିରି ହେଲା କବାଟ, ତମ ଫାଷ୍ଟ ଡୋରଟା ଓପନ କରିବା ପାଇଁ 10th ଗୋଟେ ମାଧ୍ୟମ। ସେମିତି ନାହିଁ ଯେ 10thରେ ଯିଏ 90% ରଖିଲା ତାକୁ ଭିଆଇପି ଟିକେଟ୍ ମିଳିବ ଜବ୍ ପାଇବା ପାଇଁ। ନା, ସେମିତି ନାହିଁ। ଯିଏ 90 ରଖୁ, ଯିଏ 60 ରଖୁ, ଯିଏ ଥାର୍ଡ ଡିଭିଜନ ପାଉ, ସିଏ ଜବ୍ ଫ୍ୟୁଚରରେ ଜବ୍ ପାଇବା ପାଇଁ ତା ବାଟ ଫିଟିଗଲା, ତାକୁ ଗୋଟେ ଟିକେଟ୍ ପାସ୍ ମିଳିଗଲା। ସେ ଟିକେଟ୍ ନେଇକି ଭିତରକୁ ପଶିବ। ତମକୁ ଖାଲି ସେତିକି କରିବାର ଅଛି। ତମେ ଯଦି ପାଠ ପଢ଼ିଛ, ଭଲ ମାର୍କ ଆସିବ। ଯଦି ଭଲ ମାର୍କ, ଖରାପ ମାର୍କ ଏମିତି କିଛି ନଥାଏ। ମାର୍କ ଆସିବ, ତମକୁ ପାସ୍ ହେବାକୁ ପଡ଼ିବ। ଜମା ଟେନସନ୍ ନିଅ ନା। ଆଉ ମୁଁ ଜାଣିଛି, ଯେଉଁ ପିଲା ମେହନତି, ଯେଉଁ ପିଲା ପଢ଼ିଥିବ, ଯେଉଁ ପିଲା ଜୀବନର ସବୁକିଛି ଦେଇଯାଇଥିବ, ତା ରେଜଲ୍ଟ ଭଲ ହେବ। କେବେ 95, 99 କାହିଁ ରହିଲାନି, 80 କାହିଁ ରହିଲା, କେବେ ମନ ଭିତରେ ଷ୍ଟ୍ରେସ୍ ନିଅ ନା। କେବେ ମନ ଭିତରେ ଷ୍ଟ୍ରେସ୍ ନା। ଯିଏ ଆଇଏଏସ୍, ଓଏଏସ୍ ଅଫିସର ହେଇଛନ୍ତି, ଯିଏ ଲାଇଫରେ ଏଷ୍ଟାବ୍ଲିଶ ହେଇଛନ୍ତି, ତାଙ୍କୁ କେହି ବି ଆଜି ପର୍ଯ୍ୟନ୍ତ ପଚାରନ୍ତି ତମ 10thରେ କେତେ ମାର୍କ ଥିବ। କେହି ପଚାରନ୍ତି। ଏତେ ତମେ ହାବି ହୁଅ ନା। ସତରେ ମୁଁ ଜେନୁଇନଲି କହୁଛି, ଏ ଭିଡ଼ିଓ ମୁଁ ଏଇଥିପାଇଁ ବନଉଛି, ମୋ ମନ ଭିତରେ ଭାରି ଭୟ ଲାଗୁଛି କାଳେ କୌଣସି ପିଲା ରଙ୍ଗ ଷ୍ଟେପ୍ ନ ନେଉ। ମୁଁ କହୁଛି, କିଛି ହବନି, ଲାଇଫ୍ ବଢ଼ିଆ। ଇଏ ପଢ଼ିଛି, ତମ ବୟସ ବହୁତ କମ୍ ଅଛି, ଆଗକୁ ତମ କ୍ୟାରିୟର ପଡ଼ିଛି, ତମ କ୍ୟାରିୟରରେ ବହୁତ ଗ୍ରୋଥ କରିବ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିପାରିବି। ତମ ମା ବାପା ତମକୁ ପାଠ ପଢ଼େଇଛନ୍ତି, ତମ ରେଜଲ୍ଟ ଥାର୍ଡ ଡିଭିଜନ ହଉ କି ସେକେଣ୍ଡ ଡିଭିଜନ ହଉ କି ପାସ୍ ହୁଅ, ସେତିକି ଯଥେଷ୍ଟ। ଜୀବନ ଠାରୁ ବଡ଼ ସେଇଟା କିଛି ନାହିଁ। ଏମିତି ବହୁତ ଏକ୍ଜାମ୍ପଲ୍ ଲାଇଫରେ ପାଇବ, ଯେଉଁମାନେ 10thରେ ମୂଳରୁ ଖରାପ କରିକି ବି ଆଜିକା ଡେଟ୍ରେ କୋଟିପତି, ଆଜିକା ଡେଟ୍ରେ ବହୁତ ପଇସା ଇନକମ୍ କରୁଛନ୍ତି। ଲାଇଫରେ ଏମିତି ଏକ୍ଜାମ୍ପଲ୍ ପଡ଼ିଛି। ହଁ, ମାନୁଛି, ତମ ବୟସ କମ୍ ଅଛି, ମ୍ୟାଚୁରିଟି ଲେବୁଲ୍ ଆସିନି, ତମକୁ ଇନଷ୍ଟାଣ୍ଟ ଖୁସି ଟିକେ ମାନେ ଯାହା ବି ଦୁଃଖ ବି ଲାଗିବ। ଖରାପ ହେଇଗଲେ ମା ବାପା କ'ଣ କହିବେ, ସାଙ୍ଗ କ'ଣ କହିବେ, ଭାଡ଼ ଜାଣ ସବୁ। ନିଜେ ବଞ୍ଚିଲେ ବହୁତ ବଢ଼ିଆ। ତମେ ଏଫର୍ଟସ୍ ଦେଇଛ, ମାଇଣ୍ଡକୁ ଥଣ୍ଡା ରଖ, ରେଜଲ୍ଟ ବଢ଼ିଆ ଆସିବ, ତମ ସପକ୍ଷରେ ଆସିବ, ତମକୁ କେହି ବି ହରେଇ ପାରିବେନି। ଏତିକି ମନେ ରଖିଥାଅ, 10th result କେବେ ବି ଡିସାଇଡ୍ କରିବନି ତମେ ତମ କ୍ୟାରିୟରରେ ଆଗକୁ ଉପରକୁ ବଢ଼ିବ କି ତଳକୁ ଖସିବ। କେବେ ଡିସାଇଡ୍ କରିବନି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି, ଏମିତି ବହୁତ ଏକ୍ଜାମ୍ପଲ୍। ତା ଉପରେ ଫିଲ୍ମ ବି ବାହାରିଛି। ଯଦି ପାରୁଛ, 12th fail film ଯାଇ ଦେଖିଦିଅ। 12th fail, ଯେଉଁ ଜାଗାରେ 10thରେ ପିଲା କପି କରିକି ପାସ୍ କରନ୍ତି, ସେ ଜାଗାରୁ ଗୋଟାଏ ପିଲା ଦୁଇ ତିନି ଥର ପରେ 10th ଦୁଇଟା ତିନିଟା ଫେଲ୍ ହେଇସାରିଲା ପରେ, 10th pass ହେଇସାରିଲା ପରେ ସେ ଆଜି ଆଇଏଏସ୍, ଓଏଏସ୍ ଅଫିସର ହେଇକି ବସିଛନ୍ତି। ଫିଲ୍ମ ଦେଖ, 12th fail film ଦେଖ। ପିଲା 10thରେ ଫେଲ୍ ହେଇସାରିଲା ପରେ ବି ନିଜ କ୍ୟାରିୟରକୁ ରେଡି କରି ଗୋଟେ ଜାଗାରେ ପହଞ୍ଚିଲେ। କିଛି ଟେନସନ୍ ନେବାର ନାହିଁ, ବିନ୍ଦାସରେ ଭାଇ, ବିନ୍ଦାସ ରୁହ। 10th ଗୋଟେ ନର୍ମାଲ ପାଠ। ମୁଁ ଏବେ ବି କହୁଛି, ସତରେ ମୋତେ ଭାରି ଭୟ ଲାଗେ ଏ ପିଲାମାନଙ୍କର ଏଇସବୁ କାରନାମା ଦେଖିକି। କେବେ ଡିସାଇଡ୍ କର ନା, କେବେ ମାନେ ଖରାପ ଆଡ଼କୁ ଯାଅ ନା। ରେଜଲ୍ଟ ଭଲ ହେଲେ ତମ ମତ ପାଇଁ, ତମ ପାଇଁ ଭଲ ଖରାପର ମିନିଂ ହେଲା ଭଲ ପରସେଣ୍ଟେଜ ଆସିବା ଦରକାର ନା। ମୋ ପାଇଁ କି ଭଲ ଖରାପ ହେଲା, ତମେ ପାସ୍ ହେଇଗଲେ ବି ଭଲ, ଯଦି ରେଜଲ୍ଟ ଖରାପ ହେଇଯାଉଛି, ସେଇଟା ବି ତମ ପାଇଁ ଭଲ। ଯାହା ହେଉଛି ଭଲ ପାଇଁ ହେଉଛି, କିଛି ହେବନି। ତମ ଜୀବନ ଯଦି ଭଗବାନ ତମକୁ 60, 70, 80 ବର୍ଷ ଦେଇଛନ୍ତି ବଞ୍ଚିବା ପାଇଁ, ଗୋଟାଏ ବର୍ଷ ଯଦି ଖରାପ ହେଇଗଲା, ତାହେଲେ ତମେ ଏମିତି ଷ୍ଟେପ୍ ନେଇଯିବ? ତମେ ଏଇଟା ଭାବୁନ, ତମ ଆକାଉଣ୍ଟରେ କୋଟି ଟଙ୍କା ପଡ଼ିଛି, କୋଟି ଟଙ୍କା ପଡ଼ିଛି, ତମର ମାତ୍ର 5,000 ଲସ୍ ହେଇଗଲା, ତମେ ଡିପ୍ରେସନକୁ ପଳେଇବ? 5 ଲକ୍ଷ ଲସ୍ ହେଇଗଲା, ତମେ ଡିପ୍ରେସନକୁ ପଳେଇବ? ସେମିତି ତମ ପାଖେ ଭଗବାନ 70 ବର୍ଷ ତମକୁ ଜୀବନଶୈଳୀ ବଞ୍ଚିବା ପାଇଁ ଦେଇଛନ୍ତି। ଯଦି ଗୋଟାଏ ବର୍ଷ ଖରାପ ହେଇଗଲା, ମୁଁ ଜୀବନଟାକୁ ହରେଇ ଦେବି? ଜମା ନୁହେଁ, ଜମା ସେ ଭୁଲ କରିବନି। ମୋର ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ, ମୋର କୁନୁ କୁନୁ ଛୁଆମାନେ, ମୁଁ ତମକୁ ଏହା କହିପାରିବି, ମୋର ତମେ ହାର୍ଟ କହିଲେ ଚଳେ, ତମେ ମୋର ଭାଇ ଭଉଣୀ, ମୋ ଛୁଆମାନେ, ତମେ କେବେ ବି ଖରାପ ଷ୍ଟେପ୍ ନେବନି। 10th result ଯାହା ଆସୁ, ତମ କ୍ୟାରିୟର ଆଗକୁ ବ୍ରାଇଟ୍ ହେବ। ଏ ଭଗବାନଙ୍କ ପାଖରେ ମୁଁ ଆଶୀର୍ବାଦ କରୁଛି, ସରି, ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ମୋ ଆଶୀର୍ବାଦ ସବୁବେଳେ ତମ ପାଖରେ ରହିବ। ତମେ ମସ୍ତ କରିବ, ତମେ ବେଷ୍ଟ କରିବ, ତମେ ବେଷ୍ଟର ବେଷ୍ଟ କରିବ। କିଛି କିଛି ଭାବିବନି, ମୁଁ ତମ ପାଖରେ ଅଛି। ତମେ ଯାହା କମେଣ୍ଟ ଲେଖିବ, ମୁଁ ତମର ସବୁ କମେଣ୍ଟର ଆନ୍ସର ଦେବି। ତମ ରେଜଲ୍ଟ ବହୁତ ବଢ଼ିଆ ହେବ, ବେଷ୍ଟ ହେବ। ଜୟ ଶ୍ରୀରାମ।